ରାଜନୀତିରେ ପଡ଼ିଲା ଯବନିକା। ସୁଖବିନ୍ଦର ସିଂ ସୁଖୁ ହେଲେ ନୂଆ ମୁଖ୍ୟମନ୍ତ୍ରୀ। ସସ୍ପେନ୍ସ, ହାଇଡ୍ରାମା ପରେ ସ୍ପଷ୍ଟ ହୋଇଛି ଚିତ୍ର। ଆଜିଠାରୁ ହିମାଚଳ ପ୍ରଦେଶ ସରକାରରେ ଚାଲିବ ସୁଖବିନ୍ଦର ସିଂ ସୁଖୁଙ୍କ ରାଜ। ହିମାଚଳ ବିଧାନସଭା ନିର୍ବାଚନରେ କଂଗ୍ରେସର ବୃହତ୍ ବିଜୟ ପରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସୁଖବିନ୍ଦର ସିଂ ସୁଖୁଙ୍କୁ ଚୟନ କରିଥିଲେ କଂଗ୍ରେସର ହାଇକମାଣ୍ଡ। ଡିସେମ୍ବର 11 ତାରିଖରେ ସିମଳାର ରିଜ୍ ମଇଦାନରେ ଆୟୋଜିତ ଏକ ଭବ୍ୟ ସମାରୋହରେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି ସୁଖବିନ୍ଦର ସିଂ ସୁଖୁ।
मैं सुखविंदर सिंह सुक्खू
ଏହି ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ ଉପସ୍ଥିତ ରହିଥିଲେ।
मैं भारत की प्रभुता और अखंडता।
ବିଗତ ବିଧାନସଭାରେ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇଥିବା ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସୁଖବିନ୍ଦର ସିଂ ସୁଖୁଙ୍କ ନାମ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯିବା ପରେ ଦଳ ଭିତରେ ସାମୟିକ ବିଦ୍ରୋହ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛୁକ ଥିବା ପ୍ରତିଭା ସିଂଙ୍କ ସମର୍ଥକମାନେ ବିଦ୍ରୋହ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଥିଲେ। ଦଳ ଭିତରେ ଏଭଳି ଏକ ବିଦ୍ରୋହକୁ ଦମନ କରିବା ପାଇଁ ପ୍ରତିଭା ସିଂଙ୍କ ଅନୁଗତ ମୁକେଶ ଅଗ୍ନିହୋତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ କରିଥିଲେ କଂଗ୍ରେସ ହାଇକମାଣ୍ଡ।
आज अभी शपथ ग्रहण समारोह हुआ और अभी हमारे राष्ट्रीय अध्यक्ष है, उनसे मुलाकात करेंगे। मुलाकात करने के बाद फिर जब पूरी कैबिनेट का विस्तार होगा, जो पहली कैबिनेट होगी उसमें हम सब प्रकार के जो गारंटी योजना है, कौन सी गारंटी योजना पहले लागू करनी, दूसरी कब लागू करनी, उसके बाद सिस्टमेटिक ढंग से हम उन गारंटी योजनाओं को लागू करेंगे। ये ऐसा शपथ समारोह जहाँ राहुल जी भी आई, प्रियंका जी भी आई, सोनिया जी भी ने भी आना था, लेकिन कई बार उस कारण होते हैं। अब आके आशीर्वाद दे गए हैं। अब दायित्व क्या है हमारा? हमारा दायित्व है काम करना, डिलीवर करना, जनता के नीचे तक पहुँचे। पहले उसको समझना है कि अड़चने क्या है, बॉटल नेक्स कहाँ है, क्या है, उसको समझने के बाद उस पर फैसला करना।
तो उम्मीद जताई है कांग्रेस पार्टी में एक नई सरकार बनी है, हम सरकार चलाएंगे भी और सरकार दौड़ाएंगे और इस सरकार को कोई भी परिंदा चोंच नहीं मार सकेगा और हम डिलीवर करेंगे जो जनता को उम्मीदें हैं, जो हमने वायदे किए हैं। पहली कैबिनेट में करेंगे कर्मचारियों को ओपीएस, 1500 रुपए महिलाओं को, 1 लाख नौकरियां, ये प्रियंका गांधी जी ने जो घोषणाएं हैं उनकी इम्प्लीमेंटेशन होगी।
ଡିସେମ୍ବର 11 ତାରିଖ ରବିବାର ସୁଖବିନ୍ଦର ସିଂ ସୁଖୁଙ୍କ ହାତରେ ନୂଆ ଦାୟିତ୍ୱ।
सभी प्रकार के लोगों के प्रति संविधान और विधि
ହିମାଚଳ ପ୍ରଦେଶ ରାଜ୍ୟର 17ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସୁଖବିନ୍ଦର ସିଂ ସୁଖୁ। 8 ମାର୍ଚ୍ଚ 1952 ମସିହାରେ ହିମାଚଳ ପ୍ରଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ୟଶବନ୍ତ ସିଂ ପରମାର। 2022 ମସିହା ଡିସେମ୍ବର ମାସ 11 ତାରିଖରେ ହିମାଚଳ ପ୍ରଦେଶ ପାଇଛି 17ତମ ମୁଖ୍ୟମନ୍ତ୍ରୀ।
के रूप में मेरे विचार के लिए लाया जाएगा।
ସୁଖବିନ୍ଦର ସିଂ ସୁଖୁଙ୍କର ଦୀର୍ଘ ରାଜନୈତିକ କ୍ୟାରିୟର ରହିଛି। ବିଗତ ଦିନରେ 6 ବର୍ଷ ଧରି ହିମାଚଳ ପ୍ରଦେଶରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଭାବରେ ଗୁରୁଦାୟିତ୍ୱ ତୁଲାଇ ସାରିଛନ୍ତି। ବିଗତ ବିଜେପି ସରକାରରେ ବିରୋଧୀ ଦଳ ନେତା ଭାବରେ ମଧ୍ୟ କର୍ତ୍ତବ୍ୟ ସମ୍ପାଦନ କରିସାରିଛନ୍ତି। 1964 ମସିହା ମାର୍ଚ୍ଚ 27 ତାରିଖରେ ହିମାଚଳର ଭାବ୍ରନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସୁଖବିନ୍ଦର। ହମିରପୁର ଜିଲ୍ଲାର ନାଡାଉନ ବିଧାନସଭା ଆସନରୁ 4 ଥର ପାଇଁ ବିଧାୟକ ଜିତି ସାରିଛନ୍ତି। 2022 ମସିହା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳରୁ ପ୍ରଚାର ସମିତିର ଅଧ୍ୟକ୍ଷ ଭାବରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ ସୁଖବିନ୍ଦର ସିଂ। ଆଇନଜୀବୀ ଭଳି ଏକ ବୃତ୍ତିଗତ ପେଶାରେ ମଧ୍ୟ ସୁଖବିନ୍ଦରଙ୍କ ରୁଚି ରହିଛି। ଏହା ସହିତ ଛାତ୍ର ଜୀବନରୁ ସେ ନିଜକୁ ଜଣେ ଛାତ୍ର ନେତା ଭାବରେ ମଧ୍ୟ ପ୍ରମାଣିତ କରିସାରିଛନ୍ତି। ଛାତ୍ର ଜୀବନରେ କଂଗ୍ରେସର ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ଜଣେ ଆଗଧାଡ଼ିର ସଦସ୍ୟ ଥିଲେ ସୁଖବିନ୍ଦର ସିଂ ସୁଖୁ। 2022 ମସିହା ଡିସେମ୍ବର ମାସ 11 ତାରିଖ ହିମାଚଳ ପ୍ରଦେଶର 17ତମ ମୁଖ୍ୟମନ୍ତ୍ରୀ ହେଲେ ସୁଖବିନ୍ଦର ସିଂ। 8 ମାର୍ଚ୍ଚ 1952ରେ ହିମାଚଳ ପ୍ରଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ୟଶବନ୍ତ ସିଂ ପରମାର। 6 ବର୍ଷ ଧରି ହିମାଚଳ ପ୍ରଦେଶରେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଥିଲେ। ବିଗତ ବିଜେପି ସରକାରରେ ବିଧାନସଭାରେ ବିରୋଧୀ ଦଳ ନେତା ରହିସାରିଛନ୍ତି। ଚଳିତ ହିମାଚଳ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳରୁ ପ୍ରଚାର ସମିତିର ଅଧ୍ୟକ୍ଷ ଥିଲେ। 1964 ମସିହା ମାର୍ଚ୍ଚ 27ରେ ହିମାଚଳର ଭାବ୍ରନ ଗ୍ରାମରେ ଜନ୍ମ। ବୃତ୍ତିରେ ଜଣେ ଆଇନଜୀବୀ। ଛାତ୍ର ଜୀବନରେ କଂଗ୍ରେସର ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ସଦସ୍ୟ।
We are all very happy and we want to implement whatever we promised as soon as possible.
ये तो सबकी जीत है, सभी लोग एक होकर काम किए। अगर कांग्रेस पार्टी यूनाइटेडली लड़ती है तो रिजल्ट ऐसा होता है। ये एक मिसाइल है।
ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ଘଣ୍ଟା ଚକଟା ରାଜନୀତି। ଅନେକ ଦାବିଦାରଙ୍କ ଭିତରେ ଜଣଙ୍କ ନାମରେ ମୋହର। ଡିସେମ୍ବର ମାସ 8 ତାରିଖ ଗୁରୁବାର ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ଫଳାଫଳ ଘୋଷଣା ଦିନ। ଏହି ଫଳାଫଳ କଂଗ୍ରେସ ସପକ୍ଷରେ ଯାଇଥିଲା। ହିମାଚଳ ପ୍ରଦେଶର ମୋଟ 68ଟି ବିଧାୟକ ଆସନରୁ 40 ଆସନକୁ ନିଜ ଦଖଲକୁ ନେଇସାରିଥିଲା କଂଗ୍ରେସ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ବିଜେପି ମାତ୍ର 25ଟି ଆସନରେ ବିଜୟ ପାଇଥିଲା। ତେଣୁ କଂଗ୍ରେସ ଏକମାତ୍ର ସଂଖ୍ୟାଗରିଷ୍ଠତା ଦଳ ଭାବରେ ରାଜ୍ୟରେ ସରକାର ଗଢ଼ିବାକୁ ଅଧିକାର ପାଇଥିଲା। ଏହାପରେ ହିଁ ଆରମ୍ଭ ହୋଇଯାଇଥିଲା ଅଙ୍କ କଷର ରାଜନୈତିକ ଫନ୍ଦି ଫିକର। ରାଜ୍ୟର ମୁଖିଆ ହେବାକୁ ନିଜକୁ ଦାବିଦାର କରିବାର ସରଗରମ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା। ନିର୍ବାଚନରେ ବିଜୟୀ ବିଧାୟକମାନଙ୍କୁ ଏକାଠି କରି ସହମତି ଭିତରେ ମୁଖ୍ୟମନ୍ତ୍ରୀ ବାଛିବାକୁ 9 ଡିସେମ୍ବରଠାରୁ ପ୍ରୟାସ ଆରମ୍ଭ କରିଦେଇଥିଲେ କଂଗ୍ରେସର ହାଇକମାଣ୍ଡ। ଏଥିପାଇଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ଓ ପ୍ରଦେଶ କଂଗ୍ରେସର ପ୍ରଭାରୀ ରାଜୀବ ଶୁକ୍ଲାଙ୍କୁ ସିମଲା ପଠାଇଥିଲେ। କାରଣ ବିଗତ ଦିନରେ କିଛି ରାଜ୍ୟ ନିର୍ବାଚନରେ ବହୁମତଠାରୁ ଦୂରରେ ଥାଇ ମଧ୍ୟ ବିଜେପି ସରକାର ଗଢ଼ିବା ଫର୍ମୁଲା ଲାଗୁ ହେବା ଆଗରୁ ଦଳର ବିଧାୟକମାନଙ୍କୁ ସଂଗଠିତ କରି ମୁଖ୍ୟମନ୍ତ୍ରୀ ଚୟନ କରିବାକୁ ଜୋର ଦେଇଥିଲେ ହାଇକମାଣ୍ଡ। କିନ୍ତୁ ସେତେବେଳକୁ ହିମାଚଳର ମୁଖ୍ୟମନ୍ତ୍ରୀ ହେବା ପାଇଁ ରେସ୍ ଲାଗିସାରିଥିଲା। ପାଖାପାଖି 18 ଜଣ ବିଜୟୀ ବିଧାୟକମାନଙ୍କୁ ସାଥିରେ ନେଇ ସୁଖବିନ୍ଦର ସିଂ ସୁଖୁ 9 ତାରିଖ ଦିନ ଗୋପନବାସ କରିଥିଲେ। ବିଧାୟକ ଦଳ ବୈଠକକୁ ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଘୁଞ୍ଚାଇଥିଲେ ଆସିଥିବା 3 ଜଣ ପ୍ରତିନିଧି ସ୍ତରୀୟ ନେତା। କିନ୍ତୁ ଶୁକ୍ରବାର ଦିନ ବୈଠକରେ ମୁଖ୍ୟମନ୍ତ୍ରୀ କାହାକୁ କରାଯିବ ବୋଲି ଆଲୋଚନା ସଫଳ ହେଲା ନାହିଁ, ଯାହାଫଳରେ 10 ଡିସେମ୍ବର ଶନିବାର ଦିନ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସମୟ ନିର୍ଦ୍ଧାରିତ କରାଯାଇଥିଲା। 8 ଡିସେମ୍ବରରେ ହିମାଚଳ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇଥିଲା। ହିମାଚଳ ପ୍ରଦେଶରେ ବିଧାୟକ ଆସନ ସଂଖ୍ୟା 68। 40ଟି ବିଧାୟକ ଆସନରୁ ବିଜୟ ଲାଭ କରିଛି କଂଗ୍ରେସ। ବିଜେପି ମାତ୍ର 25ଟି ଆସନରେ ବିଜୟ ପାଇଛି। ମୁଖ୍ୟମନ୍ତ୍ରୀ ହେବାକୁ କଂଗ୍ରେସ ଦଳରେ ରାଜନୈତିକ ଫନ୍ଦି ଫିକର ଜାରି ରହିଥିଲା। 9 ଡିସେମ୍ବରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ସିମଳା ପଠାଇଥିଲେ କଂଗ୍ରେସ ହାଇକମାଣ୍ଡ। ହରିୟାଣାର ପୂର୍ବ ସିଏମ୍ ଭୂପେନ୍ଦ୍ର ସିଂ ହୁଡ୍ଡା ଓ ପ୍ରଦେଶ କଂଗ୍ରେସ ପ୍ରଭାରୀ ରାଜୀବ ଶୁକ୍ଲା ମଧ୍ୟ ସିମଳା ଯାଇଥିଲେ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ବାଛିବାକୁ ସିମଳା ପହଞ୍ଚିଥିଲେ ତିନି ନେତା। ମୁଖ୍ୟମନ୍ତ୍ରୀ ହେବାକୁ ପ୍ରତିଭା ସିଂ, ସୁଖବିନ୍ଦର ସିଂ ସୁଖୁଙ୍କ ସମେତ ଅନେକ ଦାବିଦାର ରହିଥିଲେ। ମୁଖ୍ୟମନ୍ତ୍ରୀ ପାଇଁ ସୁଖବିନ୍ଦର ସିଂ ସୁଖୁ ଦ୍ୱିତୀୟ ଦାବିଦାର ଥିଲେ। ଚଳିତ ନିର୍ବାଚନରେ ନିର୍ବାଚନ ପ୍ରଚାର ଅଧ୍ୟକ୍ଷ ଥିଲେ ସୁଖବିନ୍ଦର। ସୁଖବିନ୍ଦର ସିଂ ସୁଖୁଙ୍କ ସମର୍ଥିତ 18ରୁ ଉର୍ଦ୍ଧ୍ୱ ବିଧାୟକ ଗାୟବ ହୋଇଯାଇଥିଲେ। ଏଥିପାଇଁ ବିଧାୟକ ଦଳ ବୈଠକର ସମୟକୁ ଘୁଞ୍ଚାଇବାକୁ ପଡ଼ିଥିଲା। ରାତି 8ଟା ବୈଠକରେ ମୁଖ୍ୟମନ୍ତ୍ରୀ ପାଇଁ ସର୍ବସମ୍ମତି ମତ ପ୍ରକାଶ ପାଇନଥିଲା। ଶେଷରେ କଂଗ୍ରେସର ହାଇକମାଣ୍ଡଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଗଲା। Bureau report, Kanak news.